ଭାଇ, ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଯେବେଠୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ପ୍ରାୟ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେଉଁଦିନ ଓଡ଼ିଶାର ଡିଜି ଅଫିସକୁ ଭେଟିବା ହେଉ, ନିର୍ବାଚନ କମିଶନକୁ ଭେଟିବା ହେଉ, ଏଭଳି ପର୍ଯ୍ୟାୟ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏବଂ ଏ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ଯେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଦାବି ଉଭୟ ଜାଗାରେ ଦିଆଯାଇଛି, ତାର ଫଳ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଆଗରୁ ଗୋଟିଏ କଥା କହିଥିଲି, କିନ୍ତୁ ଏବେ ଅନୁଭବର କଥା କହୁଛୁ। ଦନ୍ତବିହୀନ ନିର୍ବାଚନ କମିଶନ ଓ ବିଜୁ ଜନତା ଦଳର ହାତ ବାରିସି ସାଜିଥିବା ଗୃହ ବିଭାଗର ମିଳିତ ଉଦ୍ୟମରେ ଜନମତକୁ ପ୍ରଭାବିତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଇଏ ହେଉଛି ଅବସ୍ଥା। ମୁଁ ଗୋଟି ଗୋଟି ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ଗୋଟିଏ ଘଟଣା ନେଇକି ଯାଇଥିଲୁ। ଆମର ମାଲକାନଗିରିର ଜଣେ ପ୍ରାର୍ଥୀଙ୍କୁ ଯେଉଁଭଳି ଭାବରେ ଜବରଦସ୍ତି ଟଙ୍କା ଦେଇକରି ୱିଡ୍ର କରାଗଲା, ସେଥିରେ ଜଣେ ପୋଲିସ କନେଷ୍ଟବଳ, ପୋଲିସର ହୋମଗାର୍ଡ ସୁଧୀର ସ୍ୱାଇଁ 10 ଲକ୍ଷ ଟଙ୍କାର ଚେକ୍ ଆଉ 50,000 ଟଙ୍କା କ୍ୟାସ୍ ଆମର ପ୍ରାର୍ଥୀର ବାପାକୁ ଦବାର ଯଥେଷ୍ଟ ପ୍ରମାଣ ଏବଂ ତାର ଭାଇ ନିଜେ କହୁଥିବାର ପ୍ରମାଣ ଆମେ ନେଇକିରି ଦେଲୁ। ତାପରେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନା ଡିଜି କଲେ, ନା ସ୍ଥାନୀୟ ଏସ୍ପି କଲେ, ନା ନିର୍ବାଚନ କମିଶନ କଲେ, ଯାହାର କାରଣରୁ ଆଜି ଜୋର ଜବରଦସ୍ତ କରିକିରି ଆମର ଜଣେ ପ୍ରାର୍ଥୀକୁ ସେଠି ୱିଡ୍ର କରେଇ ଦିଆଗଲା। ଯେଉଁ ସିଟ୍ ସବୁବେଳେ ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରି ସେ ସିଟ୍ ହାରି ନଥିଲା। ଇଏ ହେଉଛି ଷଡ଼ଯନ୍ତ୍ରର ପ୍ରଥମ ସୋପାନ। ସେଇଭଳି ଭାବରେ ଆପଣ ଦେଖିବେ, ଭଦ୍ରକର 28 ନମ୍ବର ଜୋନ୍ର ବ୍ରହ୍ମପୁର ଗାଁର କାର୍ଯ୍ୟକର୍ତ୍ତା ସୁବାସ ଗିରିଙ୍କୁ ସର୍ବସାଧାରଣରେ ଦିନ ବେଳେ ବାଡ଼େଇ ବାଡ଼େଇ, ଦିନ 10ଟା ବେଳେ ବାଡ଼େଇ ବାଡ଼େଇ ମାରିକିରି ତାକୁ ନେଇକିରି ପକେଇଦେଲେ, ଆପଣଙ୍କର ପୋଖରୀ ଭିତରେ ପକେଇଦେଲେ। କ'ଣ ଫଳ ହେଲା? ଆମେ ଡିଜିଙ୍କୁ ଫେରା ଦେଲୁ, ଆମେ ନିର୍ବାଚନ କମିଶନକୁ ଫେରା ଦେଲୁ। କ'ଣ ହେଲା? ଦୁଇ ଜଣଙ୍କୁ ଫେରା ଦେଲା ପରେ ଫଳ କ'ଣ? ବର୍ତ୍ତମାନ ସୁଦ୍ଧା କାହାକୁ ଗୋଟିଏ ଜଣକୁ ଆରେଷ୍ଟ କରିକିରି ହାତ ଭାସି ବାନ୍ଧିକି ରହିଗଲେ, ପଦାକୁ ଆଉ ବାହାରିଲେ ନାହିଁ। ଜଣଙ୍କ ପରେ କାମ ବନ୍ଦ ହେଇଗଲା। ଗୋଟିଏ ଜଣକୁ ବାନ୍ଧିଦେଲୁ, ଆମ କାମ ସରିଗଲା, ଆଉ ଲୋକ କାହାକୁ ଧରାଯିବ ନାହିଁ। ସେଠି ସ୍ୱଚ୍ଛନ୍ଦରେ ବୁଲୁଛନ୍ତି ଯେଉଁମାନେ ବିଜୁ ଜନତା ଦଳର ସେଠିକାର ଲୋକ, ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ହୋଇଥିଲେ, ସେ ଏବେ ବି ସ୍ୱଚ୍ଛନ୍ଦରେ ବୁଲୁଛନ୍ତି। ତାଙ୍କୁ କେବେ ବି ପୋଲିସ ଧରିବାର ଚେଷ୍ଟା କରିବା କଥା ଦୂରେଇ ଥାଉ, ଧରିବା ପାଇଁ ଚିନ୍ତା ହିଁ କରୁନାହିଁ। ଇଏ ହେଉଛି ରାଜ୍ୟର ଗୃହ ବିଭାଗ ଏପଟରେ, ଆଉ ଗୋଟେ ପଟରେ ହେଉଛି ଆପଣଙ୍କର ନିର୍ବାଚନ କମିଶନଙ୍କର ବ୍ୟବସ୍ଥା। ସେଇଭଳି ଭାବରେ ଆପଣ ଦେଖିବେ ଯେ ଗୋଟେ ପଟରେ ମାରିକିରି ଗଲା ପରେ ତାକୁ ଧରୁନାହାନ୍ତି। ଆଉ ଗୋଟିଏ ଘଟଣା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାଟପୁର ବ୍ଲକ କାର୍ଯ୍ୟାଳୟରେ ଘଟିଲା। ପ୍ରାର୍ଥୀପତ୍ର ଦାଖଲ ସମୟରେ ଆମ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇକିରି ହାଣିଲେ, ପୁଣି ପୋଲିସର ଉପସ୍ଥିତିରେ ହାଣିଲେ। ପୋଲିସ ମଧ୍ୟ ସେଠି ନୀରବ ଦ୍ରଷ୍ଟା ସାଜିଲା, ପଦେ ହେଲେ କଥା କାହାକୁ କହିଲା ନାହିଁ। ବର୍ତ୍ତମାନ ସୁଦ୍ଧା କାହାକୁ ଜଣକୁ ଆରେଷ୍ଟ କଲା ନାହିଁ। ୟାର ଯଦି ଅପରପକ୍ଷ ମୁଁ ଆପଣଙ୍କୁ ନେଇଯିବି, ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁ ଜଣେ କର୍ମଚାରୀକୁ ଡାକିଲେ ମୋର ଏମ୍ପିଲାଡ କାମ ବିଷୟରେ। ସେ ଆଉ କୌଣସି କାମରେ ଡାକି ନଥିଲେ, ଜନତାଙ୍କର କାମ, ନିର୍ବାଚନ ପୂର୍ବରୁ କାମ ସରିବା ଦରକାର। ଏମ୍ପିଲାଡ କାମ ବିଷୟରେ ଡାକିଲେ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ। ତାଙ୍କ ନାଁରେ ଆପଣ ଷଡ଼ଯନ୍ତ୍ର କଲେ। ଜଣେ ଆଦିବାସୀ ନେତା, ଆଦିବାସୀ ପାଇଁ ସେ ଖଟୁଛି, ଆପଣଙ୍କ ଦେହରେ ଗଲାନି। ଆପଣ ତା ପାଇଁ ଷଡ଼ଯନ୍ତ୍ର କରି ମିଛ ମାରିବାର ଷ୍ଟୋରି କରେଇକିରି ତାଙ୍କୁ ନେଇକି ଡାକ୍ତରଖାନାରେ ଶୁଆଇଲେ।
ମନ୍ତ୍ରୀ ନଥିଲା ବେଳେ ପୋଲିସ ପହଞ୍ଚେଇକିରି ତାଙ୍କୁ ପଳାତକ ଭଳି ଅଭିଯାନ ତାଙ୍କ ନାଁରେ କରେଇଲେ ଆପଣ। ଇଏ ତ ହେଉଛି ଆପଣଙ୍କର ସରକାର। ଗୋଟେ ପଟରେ ଆପଣ ଯେଉଁଠି ଆମେ ଏଫଆଇଆର ଦିଆଯାଇଛି, ଲୋକଙ୍କୁ ହଣା ଯାଇଛି, ଲୋକ ମରିଯାଇଛି, ସେଠି ଆରେଷ୍ଟ କରୁନାହାନ୍ତି। ଯେଉଁଠି ଗୋଟେ ମିଛ ଘଟଣା, ଯେଉଁଥିରେ କହୁଛି ଯେ ମୋତେ କିଏ ମାରିଲା ବୋଲି ମିଛ ଘଟଣା, ଆପଣ ସେଠି ପୋଲିସ ପଠାଉଛନ୍ତି। ଇଏ ତ ହେଉଛି ଆପଣଙ୍କର ସରକାର। ସହିପାରୁନାହାନ୍ତି ବିଜୁ ଜନତା ଦଳର ସରକାର, ସହିପାରୁନି ଯେ ଓଡ଼ିଶାରେ ବିଶ୍ୱେଶ୍ୱର ଟୁଡୁ ଭଳି ଜଣେ ଆଦିବାସୀ ନେତା ମନ୍ତ୍ରୀ ହେଇଛନ୍ତି, ଆଦିବାସୀ ପାଇଁ କାମ କରୁଛନ୍ତି, ସହିପାରୁନାହାନ୍ତି। ଆଦିବାସୀ ବିରୋଧୀ ନୀତିକୁ ଓଡ଼ିଶାରେ ଜନସାଧାରଣ ଦେଖୁଛନ୍ତି। ସେଇଭଳି ଭାବରେ ଆମର ଅନ୍ୟତମ ଆଦିବାସୀ ନେତା ମୋହନ ମାଝୀଙ୍କ ଘଟଣା ମଧ୍ୟ ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଆଜି ଚାହେଁ। ପୋଲିସ ବାବୁ ବାହାରିକିରି କହିଲେ କ'ଣ ନା ସିଏ କୁଆଡ଼େ ଥିଲେ ଦଳୀୟ କର୍ମୀ। ଆମେ ଦିନେ ଦେଖିନୁ ସେ ଲୋକ ଦଳର କୋଉଦିନ ଥିଲେ। ବିଜୁ ଜନତା ଦଳ ପ୍ରାୟୋଜିତ ଲୋକ ଆସିକିରି କାଣ୍ଡ କାରଖାନା କଲେ, ବୋମା ପକେଇଲେ, ଆଜି ପର୍ଯ୍ୟନ୍ତ ଆସାମୀ ଧରା ହେଲା ନାହିଁ। ଇଏ ତ ହେଉଛି ବାସ୍ତବ ଚିତ୍ର। ଯିଏ ଆଦିବାସୀ ପାଇଁ ଏଠି କାମ କରୁଛି, ତା ବିରୁଦ୍ଧରେ ଆପଣ କାମ କରୁଛନ୍ତି, ଆପଣଙ୍କ ଗୃହ ବିଭାଗ କାମ କରୁଛି। ଅନୁରୂପ ଭାବରେ ଜୁଏଲ ଓରାମ ଭଳି ଜଣେ ପୂର୍ବତନ ମନ୍ତ୍ରୀ, ଲମ୍ବା ସମୟର ବିଧାୟକ, ମନ୍ତ୍ରୀ, ଏମଏଲଏ, ଯାହାଙ୍କର ପ୍ରତ୍ୟେକଟି ସମୟ ଆଦିବାସୀମାନଙ୍କର ବିକାଶ ପାଇଁ ଲାଗିଥାଏ, ତାଙ୍କୁ ବି ବଦନାମ କରିବା ପାଇଁ ଆପଣ ପଛେଇଲେ ନାହିଁ, ତାଙ୍କ ପଛରେ ବି ଆପଣ ଲୋକ ଲଗେଇଦେଲେ। ଇଏ ହେଉଛି ବିଜୁ ଜନତା ଦଳର ଅସଲ ଚେହେରା। ଗୋଟେ ପଟରେ ଆପଣଙ୍କୁ ଦେଖେଇଲି ଆଦିବାସୀ ବିରୋଧୀ ଚେହେରା କିଭଳି ଭାବରେ ତିନି ତିନି ଜଣ ଆଦିବାସୀ ନେତାଙ୍କୁ ଏଠି ବଦନାମ କରିବା ପାଇଁ ବିଜୁ ଜନତା ଦଳ ତାର ଗୃହ ବିଭାଗକୁ ଲଗେଇକିରି ଷଡ଼ଯନ୍ତ୍ର କରିଛି। ଆଉ ଏ ଷଡ଼ଯନ୍ତ୍ରକୁ ଓଡ଼ିଶାରେ ଥିବା ଆଦିବାସୀ ଭାଇମାନେ ଏହାର ଉଚିତ ଜବାବ ଦେବେ। ସେମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ଇଏ ଆଦିବାସୀ ବିରୋଧୀ ସରକାର ନ ହେଇଥିଲେ ଏଭଳି ଘଟଣା ଏମାନେ କରିନଥାନ୍ତେ।